ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜାଦି କା ମହୋତ୍ସବ ଅନୁଷ୍ଠିତ ପାଳନ। ସଂସ୍କାର ଭାରତୀ ଭବାନୀପାଟଣା କଳାହାଣ୍ଡି ୭୫ ବର୍ଷ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ସଂସ୍କାର ଭାରତୀ ପରିବାର ତରଫରୁ ଜେଲଖାନା ଛକରୁ ଏସ୍ପି ଅଫିସ କାର୍ଯ୍ୟରତ ରେଙ୍ଗାଲି କଳା ପ୍ରଦର୍ଶନ କରାଯାଇଥିଲା। ଜେଲଖାନା ଛକରୁ ଏସ୍ପି ଅଫିସ ପର୍ଯ୍ୟନ୍ତ ରଙ୍ଗୋଲି କଳା ପ୍ରଦର୍ଶନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଏଡିଏମ୍ ଶରତ ଚନ୍ଦ୍ର ଶ୍ରୀଚନ୍ଦନ ଓ ଆର୍ଏସ୍ଏସ୍ର ଶାଖା ପରିଚାଳକ ଦୀପକ ଭାଇ, ଜୟ ଭାଇ, କେନ୍ଦ୍ର ଲୋକକଳା ବିଭାଗର ହରେକୃଷ୍ଣ ଭୋଇ, ପ୍ରାନ୍ତ ରଙ୍ଗୋଲି ପ୍ରମୁଖ ଜ୍ୟୋତିରାଣୀ ଦାସ, ଜିଲ୍ଲା ରଙ୍ଗୋଲି ପ୍ରମୁଖ ସଂଯୁକ୍ତା ଶାହ, ନଗର ରଙ୍ଗୋଲି ପ୍ରମୁଖ କ୍ଷୀରସିନ୍ଧୁ ଭୋଇ, ପ୍ରୀତି ପଟ୍ଟନାୟକ, ଲିପ୍ସା ବାରିକ, ନମିତା ମିଶ୍ର, ସୁଦୀପ୍ତା, ତପସ୍ୱିନୀ, ପୁଷ୍ପା ଏବଂ ଅନ୍ୟାନ୍ୟ ବହୁ କଳାକାର ଯୋଗ ଦେଇଥିବା ବେଳେ ଆଲୋକ ସାହୁ, ଉମେଶ ପଣ୍ଡା, ସୁରେନ୍ଦ୍ର ନେଗି, ଦିଲ୍ଲୀପ ଶାହ, ଭାଗୀରଥୀ ବେହେରା, ଗୋପାଳ ଚନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।